2 ଦିନ ହେଲା ପୁରା ମୋତେ ରାଗୁଛନ୍ତି ଆଉ ମୋ ସହିତ ବହୁତ ଝଗଡ଼ା ହେଉଛନ୍ତି, କ'ଣ ପାଇଁ କେଜାଣି। ମୋତେ କାଲି କହୁଥିଲେ କି ଆଉ ୟୁଟ୍ୟୁବ୍ ତୁ ପୁରା ଛାଡ଼ିଦେ, ୟୁଟ୍ୟୁବରେ ଭିଡ଼ିଓ କରୁଛୁ ସେଥିପାଇଁ ତୁ ମୋ ସହିତ ଝଗଡ଼ା ହେଉଛୁ। ଏମିତି ତ ଆମେ ମୁସଲିମ ନୁହଁ, ଆମେ ଖ୍ରୀଷ୍ଟିଆନ। ଆଉ ଆମର ଖ୍ରୀଷ୍ଟିଆନ, ଆରସି ଖ୍ରୀଷ୍ଟିଆନ, ତ ଆମେ ସିନ୍ଦୁର ଲଗାଉ। ଆଉ କାହାକୁ ବି ଏମିତି ଭିଡ଼ିଓ ବନାଉଛନ୍ତି କହିକି ଖରାପ କହିବେନି ପ୍ଲିଜ୍। ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ବହୁତ ଜାଗାରେ ବାତ୍ୟା ଆସିକି ଆପଣମାନଙ୍କୁ ଦୁଃଖ ଦେଇଦେଇଛି। ଆଉ ଆପଣମାନଙ୍କ ଘର କେଉଁ କେଉଁ ପଟେ ବେଶୀ ଆସିଛି, ସେ ସବୁ ପଟେ ଘର ଦ୍ୱାର ଉଜାଡ଼ି ଦେଇଥିବ। ତ ଆମେ ତ ଠିକ୍ ଅଛୁ, କେବଳ ଆମ ପଟେ ଟିକେ ଟିକେ ପବନ ଆଉ ଟିକେ ଟିକେ ବର୍ଷା ପହଞ୍ଚି ଯାଇଛି, ଆଉ ସେଇଥିପାଇଁ ଆମକୁ ଜ୍ୱର ହେଇଯାଇଛି। ଆମ ପଟେ ସମସ୍ତଙ୍କୁ ଜ୍ୱର, ସମସ୍ତଙ୍କୁ, କାହାକୁ ବି ଛାଡ଼ୁନି, ଖାସ ଜ୍ୱର ସମସ୍ତଙ୍କୁ ହେଉଛି। ମୋର ଭାଇ ଭଉଣୀମାନେ, ଆପଣମାନେ ମୋତେ ସପୋର୍ଟ କରୁଥିବାରୁ ମୁଁ ବହୁତ ଖୁସି ଅଛି। ଆଉ ତମମାନଙ୍କୁ ଯେତେ ଧନ୍ୟବାଦ କହିଲେ ବି ସରିବନି, କାହିଁକିନା ଖୁସି ହିଁ ସେମିତି ଲାଗୁଛି ମୋତେ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, କେଉଁ କେଉଁଠୁ ଦେଖୁଛନ୍ତି କମେଣ୍ଟରେ ବତେଇବେ, କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି ଆଉ ତମ ପଟେ କେତେ ବାତ୍ୟା ହେଲା ଭାଇମାନେ ମୋତେ ଜରୁର ବତେଇବେ। ମାନେ ମୋତେ ଜାଣିବା ପାଇଁ ଇଚ୍ଛା ଯେ ମାନେ କେଉଁଠୁ ଦେଖୁଛନ୍ତି, କେଉଁ ଡିଷ୍ଟ୍ରିକ୍ଟରେ କେତେ ହେଲା, କେମିତି ହେଲା, ସେଇଟା ଟିକେ ଜଣେଇବେ କେତେ ଜୋରରେ। କାଲି ଗୋଟେ ଭାଇ ମେସେଜ୍ କରିଥିଲେ, କେଉଁ ଡିଷ୍ଟ୍ରିକ୍ଟରୁ, ବାଲେଶ୍ୱର ନା କେଉଁଠୁ ବୋଧେ, ସେପଟେ ବହୁତ ହେଲା କହିକି କହୁଥିଲେ। ହେଇଥିବ ବୋଧେ। ଆମ ପଟେ ତ ଏତେ ହୁଏନି, ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ନା, ତ ଆମ ପଟେ ଏତେ ହୁଏନି। ଆଉ କ'ଣ କହିବି, ମୁଁ ଯେତେ ବ୍ଲଗ୍ ବନଉଛି ନା, ଆପଣମାନେ ଦେଖୁଛନ୍ତି, ଭଲ ଲାଗିଲେ ନିହାତି ଲାଇକ୍ କରିବେ। ଆଉ କିଏ କିଏ ମାନେ କମେଣ୍ଟ ଦେଉଛନ୍ତି, ମୋତେ ଟିକେ ଖରାପ ଲାଗୁଛି। ଭାଇମାନେ ସେମିତି କମେଣ୍ଟ ବିଲକୁଲ କରିବେନି। କ'ଣ କମେଣ୍ଟ କରୁଛନ୍ତି ମୁଁ ଆପଣମାନଙ୍କୁ ବତେଇବି କ'ଣ କହିକି କହିଛନ୍ତି, ଆଉ ମୋତେ ବହୁତ ଖରାପ ଲାଗିଲା। କାହିଁକି ରାଗୁଛନ୍ତି? 2 ଦିନ ହେଲା ପୁରା ମୋତେ ରାଗୁଛନ୍ତି ଆଉ ମୋ ସହିତ ବହୁତ ଝଗଡ଼ା ହେଉଛନ୍ତି, କ'ଣ ପାଇଁ କେଜାଣି। ମୋତେ କାଲି କହୁଥିଲେ କି ଆଉ ୟୁଟ୍ୟୁବ୍ ତୁ ପୁରା ଛାଡ଼ିଦେ, ୟୁଟ୍ୟୁବରେ ଭିଡ଼ିଓ କରୁଛୁ ସେଥିପାଇଁ ତୁ ମୋ ସହିତ ଝଗଡ଼ା ହେଉଛୁ। ପକ୍କା ଛାଡ଼ିଦେବି? ହଁ, ସତ କଥା କୁହ, ଏବେ ଛାଡ଼ିଦେବି କି?
ମନ ଭରସା ଭିଡ଼ିଓ।
ମାନେ ମୁଁ ଖରାପ ସେ ବନାଉଛି ଭିଡ଼ିଓ? ଏ ମା ଗୋ,
ଝଗଡ଼ା।
ଆହା, ସେଇଟା ସତ କଥା। ଯିଏ ମାନେ ୟୁଟ୍ୟୁବରେ କାମ କରୁଥାଏ ନା, ମାନେ ତା ଘରେ ତ ନିହାତି ଝଗଡ଼ା ହୁଏ, ଏଇଟା ମୁଁ ଜାଣିଛି। ବହୁତ କମ୍ ଥିବେ ଯେ ତାଙ୍କ ଘରେ ହେଉନଥିବ, କିନ୍ତୁ ଆମ ଘରେ ତ ହୁଏ।
ୟୁଟ୍ୟୁବ ଲୋକମାନେ ମରାମରି ହେଉଛନ୍ତି।
ତ ଜଣେ ଭାଇ କ'ଣ କହୁଥିଲେ, ମୁଁ ସେ ଯାହା ଖରାପ କହିଛନ୍ତି ଫିର୍ ବି ମୁଁ ତାଙ୍କୁ ଭାଇ ହିଁ କହିବି। କ'ଣ ନାମ ତାଙ୍କର, ମଣ୍ଟୁ ନାୟକ। ସେ କହୁଥିଲେ କି କନଭର୍ଟେଡ଼ ST ଖ୍ରୀଷ୍ଟିଆନ ମାନଙ୍କୁ କେଉଁଟା ବି କାଟିବା ଦରକାର। ଆଉ ଏଇଟା କ'ଣ, ମୋତେ ଇଂଲିଶରେ ପଢ଼ି ଆସେନି। ମୁଁ ଦେଇଦେବି, ମାନେ ସ୍କ୍ରିନସଟ୍ ଦେଇଦେବି, ଆପଣମାନେ ପଢ଼ିବେ। ମାନେ ଗଭର୍ଣ୍ଣମେଣ୍ଟ ପଟରୁ ଯାହା ଥିବ ସବୁ ବନ୍ଦ ହେବା ଦରକାର। ମାନେ ଖ୍ରୀଷ୍ଟିଆନ ମାନଙ୍କର କ'ଣ, ଆମେ ଖ୍ରୀଷ୍ଟିଆନ ମାନେ ତମକୁ ଚାବୁଛୁ ନା କ'ଣ କରିଦେଉଛୁ ଯେ ବନ୍ଦ ହେବା ଦରକାର? ବନ୍ଦ କରିଦିଅ ଯଦି ପାରିବ ହେଲେ ତମେ ମାନେ। ଦୁନିଆରେ ମୁଁ ଗୋଟେ ଖ୍ରୀଷ୍ଟିଆନ ନାହିଁ କି ଆମ ପରିବାରରେ ଗୋଟେ ଖ୍ରୀଷ୍ଟିଆନ ନାହିଁ। ଖ୍ରୀଷ୍ଟିଆନ ବହୁତ ସାରା ଅଛନ୍ତି ଆଉ ସରକାର ଅଛନ୍ତି ସମସ୍ତଙ୍କ ପାଇଁ, ଖାଲି ହିନ୍ଦୁମାନଙ୍କ ପାଇଁ କି ଖାଲି ଖ୍ରୀଷ୍ଟିଆନମାନଙ୍କ ପାଇଁ ସେମିତି କିଛି ନାହିଁ। ଓଡ଼ିଶାରେ ଯେତେ ବି ଅଛନ୍ତି ନା, ଆମର ST SC ଯାହା ବି ଅଛନ୍ତି, ସରକାରର ଯାହା ଅଛି ସମସ୍ତେ ପାଇବେ। କି ଖାଲି ହିନ୍ଦୁମାନେ ପାଇବେ ଆଉ ଖ୍ରୀଷ୍ଟିଆନ ମାନେ ପାଇବେନି, ସେମିତି କିଛି ଅଛି କି? ତ ମୋତେ ବହୁତ ଖରାପ ଲାଗିଲା, କାହିଁକି ନା ଏଇଠି ଖ୍ରୀଷ୍ଟିଆନ କହିକି କହିଦେଲେ ନା, ତ ସେଇଥିପାଇଁ ବେଶୀ ଖରାପ ଲାଗିଲା। ମୁଁ ଏଇଟା ବ୍ଲଗ୍ ଗୋଟେ ପକେଇଥିଲି, ମା ଘରକୁ ଯାଇଥିଲି, ସେଇଠି ବେଳେ ଯେଉଁ ରେସନ କାର୍ଡ଼ର ଏବେ ଫିଙ୍ଗର ନେଉଛନ୍ତି ନା, ତ ସେଇଥିପାଇଁ ମୁଁ ଯାଇଥିଲି। ମୋ ସେପଟେ କଟିନି ନା, ତ ସେଇଟା ଦେଇକି ମୁଁ ଆସିଲି। ଆଉ ମା ମାନଙ୍କୁ ଆସିକି ଠକୁଥିଲି କି।
ମୋର କଟି ଯାଇଛି କହିକି। ତ ସେଇ ଭିଡ଼ିଓଟାକୁ ସେ ଦେଖିକି କହୁଛି କି କଟିଯିବା ଦରକାର, ମାନେ କାଟିଦିଅ ସେମିତି ଯଦି ଭାବୁଛ ହେଲେ ଯାଇକି ଭାଇ ଯାଇକି କଟେଇଦେବ, ସରକାର ପାଖକୁ ପୁରା ଯାଇ ଯିବ ଆଉ ମୋ ନାମ ନେଇକି କଟେଇଦେବ। ଏତେ ଏତେ ରାଗ ବି ଲାଗିଲା ଆଉ ଏତେ ହସ ବି ଲାଗୁଛି ଯେ କ'ଣ କହିବି ମୁଁ ତାକୁ। ଆଉ ମଣିଷ ଗୋଟେ ହିନ୍ଦୁ ଆଉ ଖ୍ରୀଷ୍ଟିଆନ, ଏଠି କ'ଣ ତମେ ମାନେ ଭେଦଭାବ ରଖିଲଣି କି? ଆପଣମାନେ ଯେଉଁମାନେ ଏବେ ଜାଣିଲ କି ମୁଁ ଖ୍ରୀଷ୍ଟିଆନ କହିକି, ଆପଣମାନେ ଆଉ ମୋତେ ସପୋର୍ଟ କରିବନି ନା? ଏବେ କିଏ କିଏ ସପୋର୍ଟ କରିବ ସେ ନିହାତି କମେଣ୍ଟ କରିବ, ଆଉ କିଏ କରିବନି ସିଏ ବି କମେଣ୍ଟ କରି ବତେଇବ କି କରିବାନି କହିକି। ମୁଁ ତ କହେନି କି ହିନ୍ଦୁ କି ଖ୍ରୀଷ୍ଟିଆନ, ମୁଁ କିଛି କହେନି ସେମିତି। ଯେଉଁଟା ଯାହାକୁ ଭଲ ଲାଗୁଛି, ତମେ ମାନେ ଭିଡ଼ିଓ ଯଦି ଭଲ ଲାଗୁଛି ଦେଖ, ଆଉ ସେମିତି କ'ଣ ଖରାପ କମେଣ୍ଟ ସବୁ କରୁଛ? ଖରାପ ନୁହଁ, ଗୋଟେ ହିସାବରେ ସେ ଜାତିକୁ ନେଇକି ଟିକେ କହିଦେଇଛି, ଧର୍ମକୁ ନେଇକି, ଜାତିକୁ ନେଇ। ଧର୍ମ ବିଷୟରେ ସେମିତି କେହି ବି ଖରାପ କହିବନି, ସେଇଟା ଭଲ ନୁହଁ। ଯିଏ ଯେଉଁ ଧର୍ମରେ ପ୍ରଥମରୁ ଅଛି ସେ ଆଉ ସେଇ ଧର୍ମରୁ ବାହାରିକି ଯାଇପାରିବ କି? ମୁଁ ଯଦି ଏବେ ହିନ୍ଦୁ ଧର୍ମରେ ଥାନ୍ତି, ମୁଁ କ'ଣ ବାହାରିକି ଖ୍ରୀଷ୍ଟିଆନ ଧର୍ମରେ ଆସିପାରିଥାନ୍ତି କି? ନାହିଁ ନା। ତ ମୁଁ ଏବେ ଖ୍ରୀଷ୍ଟିଆନରେ ଅଛି, ଯାଇପାରିବିନି ନା ହିନ୍ଦୁକୁ। ଯାଉଛନ୍ତି ଏମିତି, କିନ୍ତୁ ଆମକୁ ବି ଥରେ ଭାବିବା ପାଇଁ ପଡ଼ିବ, ସେମିତି ହୁଏନି। ନାଇଁ ଯେ ଗୋଟେ ହେମିତି ଗୋଟେ କହିବ କି ଖ୍ରୀଷ୍ଟିଆନ ମାନଙ୍କୁ କ'ଣ।
ଗୋଟେ କୋଉ ପାଗଳଟା ଆଉ ତାକୁ ଲାଗୁଥିବ ଖାଲି ଆମର ଦେଶରେ ଆମେ ଖାଲି ଅଛୁ ହିନ୍ଦୁ ଲୋକ, ଆଉ କେହି ନାହାନ୍ତି।
ଓଡ଼ିଶାରେ ଖାଲି ଓଡ଼ିଆ ଜାତି ରହିବେ ନା କ'ଣ କରିବେ କେଜାଣି।
ନାଇଁ, କ'ଣ ତ ଓଡ଼ିଆ କହନ୍ତି ନା।
ରାଗିବନି ସମସ୍ତେ କି ମାନେ ହିନ୍ଦୁମାନଙ୍କୁ ଏମିତି କହୁଛନ୍ତି। ତମମାନଙ୍କୁ କହୁନି, ଆମ ଓଡ଼ିଶାରେ ଯେତେ ବି ହିନ୍ଦୁ ଆଉ ଭାଇମାନେ ଅଛନ୍ତି କି ଭଉଣୀମାନେ ଅଛନ୍ତି, ସମସ୍ତେ ଏକା ନୁହନ୍ତି। ମାନେ ବହୁତ ଭଲ, ହିନ୍ଦୁ ବି ବହୁତ ଭଲ କି ଖ୍ରୀଷ୍ଟିଆନ ବି ବହୁତ ଭଲ। ଆମର ଖ୍ରୀଷ୍ଟିଆନ ମାନେ ବି ଅଛନ୍ତି କି ଖରାପ, ମୁଁ କହୁନି କି ଖ୍ରୀଷ୍ଟିଆନ ମାନେ ଭଲ, ହିନ୍ଦୁମାନେ ଖରାପ, ସେମିତି ନାହିଁ। କାହା ମନ କେମିତି, ସେମାନେ ମନ ଭିତରେ ରହିଲା ତାଙ୍କର କେମିତି ଅଛି, ତାଙ୍କ ଦିଲ ତାଙ୍କ ହୃଦୟରେ ଭଲ ଥିବା ଦରକାର। ଆଉ ହିନ୍ଦୁ ଆଉ ଖ୍ରୀଷ୍ଟିଆନରେ କ'ଣ ରଖିଛି? ସେ ତ ଗୋଟେ ଧର୍ମ, ଧର୍ମରେ ଭଲ ଖରାପ କିଛି ନାହିଁ, ତମ ମନ ଭିତରେ ଅଛି, ସେଇଟାକୁ ବଦଳେଇବା ଦରକାର। ଆଉ ଜଣେ କ'ଣ କହିଥିଲା ନା, ଗୋଟେ ରିଲ୍ସରେ କହିଥିଲା କି ତମେ ମାନେ କ'ଣ ଭିଡ଼ିଓ ଛାଡ଼ିବା ପାଇଁ ବାହା ହେଇଛ ନା କ'ଣ? ମୁଁ ରିଲ୍ସ ବନେଇକି ପକେଇଛି ଆମର ମ୍ୟାରେଜ୍ ଟାଇମ୍ର ଫଟୋକୁ, ତ ସେଇଠି ସେ କହିଛି କି ତମେ କ'ଣ ରିଲ୍ସରେ ପକେଇବା ପାଇଁ ବାହା ହେଇଛ? ଆରେ ଭାଇ, ଆମେ ପ୍ରଥମରୁ ବାହା ହେଇସାରିଥିଲୁ, ଯେତେବେଳେ ଆମେ ୟୁଟ୍ୟୁବରେ ଆସିନଥିଲୁ ସେତେବେଳେ ଆମେ ବାହା ହେଇଛୁ। ଇଏ ନାହିଁ କି ଆମେ ଭିଡ଼ିଓ ବନେଇବା ପାଇଁ ବାହା ହେଇଛୁ। କେମିତି କେମିତି ତମେ ମାନେ କହ ୟାର, ଅଜିବ ଅଜିବ କଥା କରୁଛ। କୋଉଠୁ ଆସୁଛ ତମେ ମାନେ ସବୁ?
ଝିଅ ଦେଖିଲୁ କି ପିଲା?
ଆଉ ଜଣେ କ'ଣ କହିଛି, ଭାଇରାଲ ୟାତ୍ରା ମେ ବି କନଭର୍ଟ, କ'ଣ ଏଟା, converted to Christian, then why you wearing sindoor? ବାପରେ, ପ୍ରଥମରୁ ତ ଆମର ସିନ୍ଦୁର, ଖ୍ରୀଷ୍ଟିଆନ ମାନେ ତ ସିନ୍ଦୁର ଲଗାନ୍ତି, ଆଉ କ'ଣ?
ଏଟା ହିନ୍ଦୁ ଧର୍ମରୁ ଆସିଛି ବୁଝିଲେ।
ସିନ୍ଦୁର ଲଗେଇବା।
ଆଗ ଇଏ ଆମର ସିନ୍ଦୁର ନେଇ ଲଗାଉଥିଲେ, ଦେଖିବ ଏବେ ଯୋଉ ମୁଣ୍ଡା ମାନେ ନେଇ ଲଗାନ୍ତି ନା ଖ୍ରୀଷ୍ଟିଆନ ଯୋଉ ଅଛନ୍ତି।
ଖ୍ରୀଷ୍ଟିଆନ ମାନେ କେତେଟା ପ୍ରକାରର ଅଛି, ଅନ୍ୟ ଅନ୍ୟ, ଖ୍ରୀଷ୍ଟିଆନ ଗୋଟେ ନାହିଁ, ଅନ୍ୟ ଅନ୍ୟ ଅଛି।
ଜୟ ମାସି ବାଲା ମାନେ ନେଇ ଲଗାନ୍ତି, ଜିଏଲ ମାନେ ନେଇ ଲଗାନ୍ତି। ଆମର ଯୋଉ ଖ୍ରୀଷ୍ଟିଆନ ଇଏ ଆରସି ମାନେ ଲଗାନ୍ତି। ଏଟା ହିନ୍ଦୁ ଧର୍ମ ଆସିଛନ୍ତି, ମାନେ ଆସିଛି ଏଟା ସିନ୍ଦୁରଟା। ହିନ୍ଦୁ ଦେଖ, ଲୋକମାନେ ଏଟା ନିଜେ ଇଏ ହୁଅନ୍ତି, ମାନେ ଚେଞ୍ଜ ହୁଅନ୍ତି ଧର୍ମକୁ ଆସ୍ତେ ଆସ୍ତେ, ମାନେ ଯେମିତି ପ୍ରଚାର ହେଲା ଦୁନିଆରେ ସେମିତି ଲୋକମାନେ ଧର୍ମକୁ ବୁଝିଲେ ଆଉ ଆସିଲେ। ନହେଲେ ଆଗେ ହେତେ କୋଉଠି ଥିଲେ ଖ୍ରୀଷ୍ଟିଆନ ଆମର? ପଛେ ପଛେ ଯୋଉ ବାହାରୁ ଆସିଲେ।
ତ ଆମର କ'ଣ ଆରସି ବାଲା, ରୋମାନ କାଥଲିକ, ସେଇ ବାଲାଠୁ ଆମେ ରୋମାନ କାଥଲିକ ଇଏ ଖ୍ରୀଷ୍ଟିଆନ, ତ ଆମର ସିନ୍ଦୁର ଲଗାନ୍ତି। ଆଉ ଜଣେ କମେଣ୍ଟ କରିଥିଲା, ତମେ ମୁସଲିମ ତାହେଲେ ସିନ୍ଦୁର କାହିଁକି ଲଗାଉଛ? ମୁସଲିମ ମାନେ ସିନ୍ଦୁର ଲଗାନ୍ତିନି କି?
ନାଇଁ ଲଗାନ୍ତି, ମୁଁ କେବେ ଦେଖିନି ତାଙ୍କର ସିନ୍ଦୁର ନେଇ ଲଗାନ୍ତି।
ସେମିତି କହିଥିଲେ ବୋଧେ। ଆଉ ମୁସଲିମ ଯେମିତି ବାହା କ'ଣ ପାଇଁ ହେଲ, ସେମିତି ଆଉ ଜଣେ କହିଥିଲେ। ହେଲେ ମାନେ ଖ୍ରୀଷ୍ଟିଆନ ମାନେ ଆମେ ସେମିତି ହିଁ ବାହା ହୁଅନ୍ତି ଆମର। ମୁସଲିମ ମାନେ କେମିତି ବାହା ହୁଅନ୍ତି ମୁଁ ତ ସେଇଟା ଜାଣିନି।
ନୂଆ ଶୁଣିଲି। ଆମର ସେମିତି ହିଁ ବାହା ହୁଅନ୍ତି ଆଉ ଆମ ଖ୍ରୀଷ୍ଟିଆନ ମାନେ ସିନ୍ଦୁର ଲଗାନ୍ତି, ଆମେ ମୁସଲିମ ନୁହଁ।
ହେଲେ କଣ ମୁସଲିମ ଥାନ୍ତି, କଣ ଚର୍ଚ୍ଚ ଯାଇକି ବାହା ହେତେ ଚର୍ଚ୍ଚରେ? ତାଙ୍କର ଯାଇକି ମସଜିଦରେ ବାହା ହେବ, ଚର୍ଚ୍ଚରେ କିଏ ବାହା ହୁଏ ମୁସଲିମ ପିଲା?
ଜାଣିନଥିଲେ ଆଉ ତାଙ୍କୁ ଲାଗିଥିବ ସେମିତି। ଭିଡ଼ିଓରେ ପୁରା ଦେଖାଯାଏନି ନା, ସେଥିପାଇଁ ଲୋକମାନେ ଜାଣିପାରନ୍ତିନି ଯେ ଏଇଠି କେଉଁଠି ଯାଇକି ବାହା ହେଇଛନ୍ତି, କେମିତି ବାହା ହେଇଛନ୍ତି। ସବୁଟାକୁ ତ ଆମେ ଦେଖେଇ ପାରିବାନି, ତ ସେଥିପାଇଁ ସର୍ଟରେ ଆମେ କମ୍ ଦେଖେଇ ଦେଉ ନା, ସେଥିପାଇଁ ସେମାନେ ବୁଝିପାରନ୍ତିନି ଆଉ ପଚାରନ୍ତି ସେମିତି। ତ ଆମେ ମୁସଲିମ ନୁହଁ, ଆମେ ଖ୍ରୀଷ୍ଟିଆନ। ଆଉ ଆମର ଖ୍ରୀଷ୍ଟିଆନ, RC ଖ୍ରୀଷ୍ଟିଆନ, ତ ଆମେ ସିନ୍ଦୁର ଲଗାଉ। ମୁସଲିମ ଯେମିତି ଆମେ ବାହା ହେଇନୁ, ଆମେ ଆମର ଯେମିତି ବାହା ହୁଏ ସେମିତି ବାହା ହେଇଛୁ ଆମେ। ତ ଆଉ ବେଶୀ କିଛି କହିବିନି। ଯେଉଁମାନେ ଖରାପ କମେଣ୍ଟ କରୁଛନ୍ତି, ପ୍ଲିଜ୍ ସେମିତି ଖରାପ ଖରାପ ଜାତି ଧର୍ମକୁ ନେଇକି ଖରାପ କୁହନ୍ତୁନି। ଆଉ କାହାକୁ ବି ଏମିତି ଭିଡ଼ିଓ ବନାଉଛନ୍ତି କହିକି ଖରାପ କହିବେନି ପ୍ଲିଜ୍। ଯିଏ ଯାହା କରୁଛି ଭଲ କରୁଛି। ଖରାପ କରିଲେ ଆପଣମାନେ କହିପାରିବେ କି ହଁ, ତମେ ଖରାପ କରୁଛ କହିକି, କିନ୍ତୁ ଯିଏ ଭଲ କାମ କରୁଛି ତାଙ୍କୁ ଖରାପ କମେଣ୍ଟ କରିବେନି। ତ ଭିଡ଼ିଓକୁ ଲମ୍ବା କରିବାନି ଆଉ ଶେଷ କରିବା। ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲେ ଦେଖିବେ ଆଉ ଲାଇକ୍ କରିବେ। ଆଉ କେଉଁ କେଉଁଠୁ ଦେଖୁଛନ୍ତି ସେମାନେ କମେଣ୍ଟରେ ବତେଇଦେବେ, କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି। ଆଉ ନୂଆ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବା ଭୁଲିବେନି। ବହୁତ ସପୋର୍ଟ କରିଲେଣି, ଆଉ ଟିକେ ସପୋର୍ଟର ଦରକାର ଅଛି ଆମମାନଙ୍କୁ।
ହଁ, ତ କିଏ କିଏ ସପୋର୍ଟ କରବା ଆଉ? ବାନ୍ଦରୀ ଲେଖା ଦିଶୁଛ।
ଏ ବାପରେ, ସତରେ ନା ମୁଁ ବାନ୍ଦର ଯେମିତି ଦେଖାଯାଉଛି, ମୋତେ କେହି ସପୋର୍ଟ କରିବେନି, ସେଥିପାଇଁ ତ ଖରାପ କମେଣ୍ଟ କରୁଛନ୍ତି। ବହୁତ ଦୁଃଖ ବି ଲାଗୁଛି। ଘର ପଟେ, ଗାଁ ପଟେ ତ କେହି, ଘର ପଟେ କହିଲେ ମୋ ଗାଁ ପଟେ କେହି ସପୋର୍ଟ ମାନେ କରିବେନି ସେମିତି। କେହି ଯଦି ଏମିତି ବନେଇବ ନା ତ ହସି ଦିଅନ୍ତି, ସେଇଟା ବହୁତ ଖରାପ ଲାଗେ।
ଏଟା ସମସ୍ତଙ୍କ ଗାଁରେ ହସନ୍ତି ରେ, କୋଉ ଗାଁରେ ନେଇ ପଚାରିବୁ ଲୋକମାନଙ୍କୁ, ନିଜ ଗାଁର ଲୋକମାନେ କେହି ସପୋର୍ଟ ନାଇଁ କରିବେ ୟୁଟ୍ୟୁବ ହେଲା କି ଇଏ ଭିଡ଼ିଓ ବନଉଛି, ନାଚୁଛି, ଦେଖେଇ ହେଉଛି କହିବେ।
କିନ୍ତୁ
କୋଉ ଦେଶ କି କୋଉ
ତମେ ମାନେ ସପୋର୍ଟ କର, ସେଥିପାଇଁ ମୋତେ ଭଲ ଲାଗେ ଆଉ ମୁଁ ବହୁତ ଖୁସି ଅଛି।
ନିଜ ଗାଁର ଜଲନ୍ତି।
ଏମିତି ହିଁ ଆଉ ଆଗକୁ ସପୋର୍ଟ କରନ୍ତୁ। ପୁଣି ଦେଖାହବ ନୂଆ ଭିଡ଼ିଓରେ। ରହିଲୁ, ବାଏ ବାଏ।